ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମହାନଗର ନିଗମର ଅବହେଳା, ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାରର 6 ସଦସ୍ୟ। ମୁଷ୍ଟିମେୟଙ୍କ ଦ୍ୱାରା ଅବରୋଧ ସରକାରୀ ରାସ୍ତାକୁ ତହସିଲ ପ୍ରଶାସନ ପକ୍ଷରୁ ହେଲା ଉଚ୍ଛେଦ। ଖଣି ଅଞ୍ଚଳରେ ଦୁଃଖ, ପ୍ରତିଦିନ ଦୁର୍ଘଟଣାରେ ଯାଉଛି ଜୀବନ। କଟକ ମହାନଗର ନିଗମର ଅବହେଳା କାରଣରୁ ଟିଣ ଘର ଉପରେ ପଡ଼ିଛି ନଡ଼ିଆ ଗଛ। ଏକ ବଡ଼ ବିପଦରୁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି ପରିବାରର 6 ସଦସ୍ୟ। କଟକ ଝୋଲାସାହିଠାରେ ସିଏମ୍ସି ଅଧୀନରେ ଥିବା ସାରଙ୍ଗଧର ପାର୍କର ଏକ ନଡ଼ିଆ ଗଛ ଗତକାଲି ବିଳମ୍ବିତ ରାତିରେ ଶେଖ ଗୋରାଙ୍କ ଘର ନିକଟରେ ପଡ଼ିଥିଲା। ନଡ଼ିଆ ଗଛ ପଡ଼ିବା କାରଣରୁ ଗୋରାଙ୍କ ତାଜା ଭାଙ୍ଗିଯିବା ସହିତ ଅନ୍ୟ ଘର ସବୁ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ଟିଣ ଘରେ ପରିବାରର 6 ଜଣ ସଦସ୍ୟ ରାତିରେ ଶୋଇଥିବା ବେଳେ ଏହି ଅଘଟଣ ଘଟିଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସମସ୍ତେ। ଭାଙ୍ଗି ଯାଇଥିବା ବିଶାଳ ନଡ଼ିଆ ଗଛଟି କାଟିବା ପାଇଁ କଟକ ମହାନଗର ନିଗମ ପାଖରେ ଅଭିଯୋଗ ମଧ୍ୟ କରାଯାଇଥିଲା। ହେଲେ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ସେହିଭଳି ଏହି ଘଟଣା ସମ୍ପୂର୍ଣ୍ଣ ମହାନଗରର ବିଫଳତା ଯୋଗୁଁ ହୋଇଥିବା ସ୍ଥାନୀୟ କର୍ପୋରେଟର ଗଗନ ଓଝା ଅଭିଯୋଗ କରିଛନ୍ତି।
କାଲି ରାତି 3ଟାରେ ଧୁମ୍ କରି ଆବାଜ ହେଲା, ଧୁମ୍ କରି ଆବାଜ ହେଲା। କ'ଣ ହେଲା ବୋଲି ଆମେ ପୁରା ହାଉଡ଼ି ହେଲୁ। ପିଲାମାନେ ଇଆଡ଼େ ସିଆଡ଼େ ହେଇକି ଆଉ ଆମର ଇଏ ରହିଲାନି, ଧୈର୍ଯ୍ୟ ରହିଲାନି କ'ଣ ହେଲା ବୋଲି। ହଁ, ସେ ପୁଅ ଧରା ଧରି ମୋତେ କଲା, ସେ ବାପାଙ୍କୁ କଲା, ସେ ବି ବୁଢ଼ା ଲୋକ, ଆଉ ସେ ପୁଅଟା ବି ସେ ଏମିତି ଅଛି ଯେ ତାକୁ ଧରିଲା ବେଳେ ଏମିତି ଆମେ 3 4 ଜଣ 6 ଜଣ ହେଲୁ। ତାପରେ ଟିକିଏ କମ୍ ହେଲା ବେଳେ ଆମେ ଦେଖିଲୁ କୁଆଡ଼େ କ'ଣ ହେଲା। ଦେଖିଲା ବେଳକୁ ପାରକରୁ ଗଛଟା ପଡ଼ିଲା। ଯଦି ପଡ଼ିଲା ସେ ଆମ ଘର ଉପରେ 3ଟା ଘର ହଇରାଣ। ସେ ଘରେ ବି ଶୋଇଥିଲେ ଲୋକ, ସେ ଘରେ ବି ଶୋଇଥିଲେ ଲୋକ, ସମସ୍ତେ ଉଠିକି ପୁରା ହାଉଡ଼ି ହେଲେ। ଆଉ କ'ଣ ହେଲା ବୋଲି ଏମିତି ହେଲେ ସବୁ କାନ୍ଦା କନ୍ଦି ହେଲେ। ପିଲାମାନଙ୍କୁ କୁଆଡ଼େ ନେଇକି ଯିବୁ, କ'ଣ ହବୁ? ଆଉ ଆମେ ଆଗରୁ କହିଲୁ ସେ ଗଛଟା ଏମିତି ହଲୁଛି, ତମେ ଭାଙ୍ଗିଦିଅ, ତାକୁ କାଟିଦିଅ, ସେମାନେ ଶୁଣିଲେନି। ସେ ଯେଉଁ କାଟିଲା ବେଳେ ଆସିଥିଲା, ହଁ, ତାକୁ କହିଲୁ, ସେ ଶୁଣିଲେନି। ସେ ଗଛଟା ଏମିତି ହେବ ବୋଲି ଆମେ କହୁଥିଲୁ ସଦାବେଳେ। ଆଉ ଯଦି ସେ ପଡ଼ିଥାନ୍ତା ଘର ଉପରେ ତ ଆମର କ'ଣ ହେଇଥିଲା, ଆମେ କେତେ ଜଣ ଲୋକ ଆମେ ଜୀବନ ଯାଇଥାନ୍ତା।
ପ୍ରଥମ କଥା ହେଉଛି ଆମର ମେୟର ହେଉଛନ୍ତି ଆମର ନେତା ଏବଂ କମିଶନର ହେଉଛନ୍ତି କଟକକୁ ସଜାଡ଼ିବାର ପ୍ରମୁଖ ଲୋକ। ଯେତେବେଳେ ସେ ମହାଦୁର୍ନୀତିରେ କେମିତି କଟକ ସହରରୁ ପଇସା ଲୁଟି ଖାଇବାର ବ୍ୟବସ୍ଥା ଯେତେବେଳେ ସେ ବାଛି ନେଇଛନ୍ତି, ସେତେବେଳେ ଜନସାଧାରଣଙ୍କ ଚିନ୍ତା କରିବା ପାଇଁ ଅଛି କିଏ? ଯେତେବେଳେ ଜନସାଧାରଣ ମାନେ ଯେତେବେଳେ ପାର୍କରେ ଗଛଟିଏ ଉଠିଛି ଏବଂ ଡ୍ୟାମେଜ୍ କଣ୍ଡିସନରେ ଅଛି, ଯେତେବେଳେ ଯେଉଁ ଅଧିବାସୀମାନେ ଏଠି ରହୁଛନ୍ତି ସେମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଗଛଟା କଟା ହେଇନି, ଆପଣ ନିଜେ ଦେଖିପାରୁଥିବେ ଗୋଟେ ଟିଣ ଘର ଏବଂ ସେଥିରେ 6 ଜଣ ପ୍ରାଣୀ ରୁହନ୍ତି। ଏଠି 3ଟି ଘର ଯେହେତୁ ଲାଗି ଲାଗି ଘର ସବୁ ଅଛି, ଯଦି ଆପଣ ଚିନ୍ତା କରିପାରିବେନି ରାତି 3ଟାରେ ଯେତେବେଳେ ଏତେ ବଡ଼ ଗଛଟିଏ ସେ ଗଛ ଘର ଉପରେ ପଡ଼ିଯାଇଛି, ସେ ଘର ଡ୍ୟାମେଜ୍, ବହୁତ ହେଭି ଡ୍ୟାମେଜ୍ ହେଇଛି, ଘର କ୍ରାକ୍ ହେଇଯାଇଛି ଏବଂ 2-3ଟି ଘର ଭାଙ୍ଗି ବି ମଧ୍ୟ ଯାଇଛି, ସାଇଡ଼୍ରୁ ତାଜା ଫାଜା ଏବଂ ଇଲେକ୍ଟ୍ରିକ୍ ପୁରା କଟିଯାଇଛି। ଏବେ ମଧ୍ୟ ଫାୟାର ବ୍ରିଗେଡ଼ ଅଫିସ୍ ବାଲାକୁ ମୁଁ ଫୋନ୍ କରିବାରୁ ଏବଂ ଡେପୁଟି କମିଶନର ତାଙ୍କୁ ପଠାଇଛନ୍ତି, ସେ ଏବେ ଗଛ କାଟିବା ପାଇଁ ଲାଗିଛନ୍ତି। ପ୍ରମୁଖ କଥା ହେଉଛି ଯଦି ଆଜି ଏ ଗଛଟେ ସେ ଘର ଉପରେ ପଡ଼ିଯାଇଥାନ୍ତା ତେବେ 6 ଜଣଙ୍କର ଡେଡ଼୍ ବଡ଼ି ଆଜ୍ଞା ଆଜି ଝୋଲାସାହି ଅଞ୍ଚଳରୁ ବାହାରିଥାନ୍ତା। ଏବଂ କଟକ ସହରରେ ମୁଁ ଭାବୁଛି ଏଇଭଳି କଣ୍ଡିସନରେ କେତେ ଲୋକ ଥିବେ ଏବଂ କଟକ ମହାନଗର ନିଗମ କେତେ ନୀରବ ଦ୍ରଷ୍ଟା, ଏଇଥିରୁ ଆପଣ ଚିନ୍ତା କରିପାରୁଥିବେ। ଏବଂ ବାରମ୍ବାର ଏ ଲୋକ ଯେତେବେଳେ କହିସାରିଛନ୍ତି ତା ପ୍ରତି ସେମାନେ ନୀରବ ଦ୍ରଷ୍ଟା ରହିଥିଲେ, ଏହାଠୁ ଆଜ୍ଞା ଦୁର୍ଭାଗ୍ୟଜନକ କଥା କିଛି ନ ହୋଇପାରେ। ଏବଂ ଆପଣ ଚିନ୍ତା କରିପାରିବେନି, ଭଗବାନଙ୍କର କେବଳ ଆଶୀର୍ବାଦ ଏ 6 ଜଣଙ୍କ ଉପରେ ଥିଲା ବୋଲି ଆଜି ଏମାନେ ଏଇଠି ବଞ୍ଚିକି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ନହେଲେ ଆଜ୍ଞା ତାଙ୍କ ସକାଳୁ ଆଜି ଏ ଘରୁ ଆପଣ 6 ଜଣଙ୍କ ଡେଡ଼୍ ବଡ଼ି ଦେଖିଥାନ୍ତେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଅବରୋଧ ହୋଇଥିବା ସରକାରୀ ରାସ୍ତାକୁ ହଟାଇଲା ତହସିଲ ପ୍ରଶାସନ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ଅଲାଡିହା ଗ୍ରାମର ଲକ୍ଷ୍ମୀଧର ବେହେରା ପରିବାରର ସଦସ୍ୟ ବାପା ଜେଜେ ଅମଳରୁ ବ୍ୟବହାର କରି ଆସୁଥିବା ଏକ ସରକାରୀ ରାସ୍ତାକୁ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ତାଙ୍କ ଜାଗା ବୋଲି ଦାବି କରି ଅବରୋଧ କରିଥିଲେ। ଫଳରେ ଲକ୍ଷ୍ମୀଧରଙ୍କ ପରିବାର ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଥିଲେ। ରାସ୍ତାଟିଏ ପାଇଁ ତହସିଲଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀଧର। ମାନ୍ୟବର ଉଚ୍ଚ ନ୍ୟାୟାଳୟ WPC number 36131/22 ଚିଠି ମୂଳେ ରାସ୍ତା ଦେବା ପାଇଁ ବାଲିଆପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି ବାଲିଆପାଳ ତହସିଲ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସରକାରୀ ଜାଗାକୁ ଚିହ୍ନଟ କରିବା ସହିତ ଜବରଦଖଲକୁ ଉଚ୍ଛେଦ କରିଥିଲେ।
ରାସ୍ତା ସମସ୍ୟା କ'ଣ? ଦୁଇ ପକ୍ଷକୁ ରାସ୍ତା ଅଛି। ଆମେ କେଇଠି ରାସ୍ତା ଅଛି ଆମେ ଜାଣୁନି, କିନ୍ତୁ ଆମେ ଯିବା ଆସିବା କଲୁ ବରାବର। ଆଜି ମାପିଲାରୁ ଜଣାପଡ଼ୁଛି, ବାହାରୁଛି। ଆଉ ମୁଁ ଉଠି ଚାଲିଛି ସେ ଆଡ଼କୁ, କିନ୍ତୁ ମୁଁ ବେଶୀ ଯାଏନି, ଥରେ ଅଧେ। ମୁଁ ଏଇଥର ଆଇଥିଲି, ଆଉ କିଳା ମାରା ହେଇଛି ଯେ ସେ କହିଲା ଆମ ଜାଗା ଏଇଠୁ ପଚାରିଲାରୁ ମାପ ହେବ, ଇଏ କହିଲା ମାପ ହେବ, ମାପ ହଉ ଜଣା ପଡ଼ିବ। ଆଉ
ରାସ୍ତା ଆମର ବାପ ଅମଳୁ ରାସ୍ତା। ଏଇ ରାସ୍ତାରେ ଆମେ ଯିବା ଆସିବା କରୁଥିଲେ, ଆଉ ଆମେ ସବୁ ଯିବା ଆସିବା କରୁଥିଲେ, ଇଏ କରୁଥିଲେ। ତାପରେ ଏବେ ରାସ୍ତା ଅବରୁଦ୍ଧ ହେଇଛି। ଆମର ଡିହ ଅଛି, ଆଉ ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, ସଜନା ଗଛ ଅଛି, ଆମର ଘର ଦ୍ୱାର ସବୁ ଥିଲା ଏଠି। ତେଣୁ ଆମେ ବର୍ତ୍ତମାନ ଆଡ଼ିଆ ରୁଟ୍ ଚାଲିଛେ, ଆଉ ଏଠି ସବୁ ଆମ ଜାଗା ବାଡ଼ି ସବୁ ଭଲ ମନ୍ଦ ଅଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Koida ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା, ଆଉ ପ୍ରତିଦିନ ଗଡ଼ୁଛି ମୁଣ୍ଡ। କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ପଞ୍ଚାୟତର ସାନ ଇନ୍ଦପୁର ଖଣି ନିକଟରେ ଗ୍ରାମର 37 ବର୍ଷୀୟ ସୋମା ମୁଣ୍ଡା ସାପ୍ତାହିକ ବଜାର ସାରି ଘରକୁ ଫେରିବା ବାଟରେ ତାଙ୍କ ଉପରେ ଟ୍ରକ୍ ଚଢ଼ିଯାଇଥିଲା। ଫଳସ୍ୱରୂପ ଘରେ ପହଞ୍ଚିବା ପୂର୍ବରୁ ହିଁ ଉଡ଼ିଗଲା ପ୍ରାଣବାୟୁ। ଗ୍ରାମବାସୀ ଏଥିରେ ଉତ୍ତ୍ୟକ୍ତ ହୋଇ ଖଣି ଭିତରେ ପଶିଯାଇ ବିକ୍ଷୋଭ କରିବା ସହିତ ଖଣି କର୍ତ୍ତୃପକ୍ଷଙ୍କ ସହ ଧସ୍ତାଧସ୍ତି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲେ। ଏଥିସହିତ ଗ୍ରାମବାସୀ କ୍ଷତିପୂରଣ ଦାବି ନେଇ ଶବ ରଖି ଖଣି ରାସ୍ତା ଅବରୋଧ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକ ରିପୋର୍ଟ, DTV Odia. Cuttack ଜିଲ୍ଲା ଭଗତପୁର ବିଦ୍ୟାଳୟରେ କଟକ ବନଖଣ୍ଡ ପକ୍ଷରୁ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଆଠଗଡ଼ ବନଖଣ୍ଡ DFO Jagyadatta ପତି ଯୋଗଦେଇ ବୃକ୍ଷର ଉପକାରିତା ବିଷୟରେ ଆଲୋକପାତ କରିବା ସହିତ ପରିବେଶ ସନ୍ତୁଳନ ପାଇଁ ବୃକ୍ଷ ଲଗାଇବା ଆବଶ୍ୟକ ବୋଲି ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମେଘମାଳା ଦାସ, OCL ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷ ବଣ୍ଟନ ସହିତ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ଅନ୍ୟପକ୍ଷରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ 40,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜିର ଏ କାର୍ଯ୍ୟକ୍ରମ ଜଙ୍ଗଲ ପରିବେଶ ବିଭାଗ ଏବଂ ଡାଲମିଆର ମିଳିତ ଆନୁକୂଲ୍ୟରେ ହେଇଛି। ଆମର ଆଜି 100 ପ୍ଲାଣ୍ଟେସନ୍ କରାଯିବ। ଆଜିର ମୁଖ୍ୟ ଅତିଥି ଆମର MLA ମହୋଦୟ ଅଛନ୍ତି, ଆମର DFO sir ଅଛନ୍ତି, ତହସିଲଦାର ଅଛନ୍ତି, BDO Tangi Choudwar, BO madam, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆମେ ଆଜି ଗୁଡ଼ାଏ ଗଛ ଲଗେଇଛୁ। ପିଲାମାନେ ମଧ୍ୟ ଲଗେଇବେ, ଆଉ ଯେତେ ବାକି ଅଛି ଏ ପ୍ରୋଗ୍ରାମ ପରେ ପିଲାମାନେ ଲଗେଇବେ। ୟାକୁ ଆୱାରନେସ୍ କରିବା ପାଇଁ ଆର ସପ୍ତାହ ସାରା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। Quiz competition, essay competition, drawing competition, slogan competition. ଏହି ପରିବେଶ ଉପରେ ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ ଚାଲିଛି, ଆମର ସପ୍ତାହ ସାରା ଚାଲିଛି। ଗଛ ଲଗାଇବା ଏବଂ ଗଛ ବିଷୟରେ ଆୱାରନେସ୍ କରିବା ପାଇଁ ଆମେ ଚାଲିଛୁ ଏବଂ ଏହାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡାଲମିଆକୁ।
ଚଳିତ ଆର୍ଥିକ ବର୍ଷରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଗଛ ଲଗାଯିବ ଏବଂ ଆପଣ ଜାଣିଛନ୍ତି ଗଛ ଲଗାଇବା ଦ୍ୱାରା କି କି ଉପକାର ଆମେମାନେ ପାଉଛେ। ଗଛ ଧ୍ୱଂସ ହେବା ଦ୍ୱାରା ତା ପ୍ରଭାବ ଆଜି ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା ପଡ଼ୁଛି, ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ମୁଁ ଏହି ଅବସରରେ ଉପସ୍ଥିତ ଥିବା ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ବନଖଣ୍ଡ ଅଧିକାରୀ ଏବଂ ତା ସହିତ ଆମ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା, OCLର ଯିଏ HR head ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ନିବେଦନ କରିବି, ଆମେ ସଂକଳ୍ପ ନେବା କିପରି ଭାବରେ ଆମ ଅଞ୍ଚଳରେ ବ୍ୟାପକ ଗଛ ଲଗାଇବା, ଆମ ପରିବେଶକୁ ଏବଂ ଆମ ସମାଜକୁ ସୁସ୍ଥ ନିରାମୟ ରଖିବା।
ଆଜି ଆପଣମାନେ ଜାଣିଥିବେ 74ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବର ଆମର ଏଠି ସେଲିବ୍ରେସନ୍ ହେଉଛି। କଟକ ଜିଲ୍ଲାର ଆମର ବହୁତ ସାରା ବନଖଣ୍ଡ ଅଛି ଯେଉଁଥିରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ କଟକ ବନଖଣ୍ଡ ତରଫରୁ ଏହି ଆୟୋଜିତ ଏହି ପ୍ରୋଗ୍ରାମରେ ବହୁତ ସଂଖ୍ୟକ ସ୍କୁଲ ଷ୍ଟୁଡେଣ୍ଟ ବି ଅଛନ୍ତି, ତା ଛଡ଼ା ଆମର ଇକୋ କ୍ଲବ୍ର ବି ମେମ୍ବର ଅଛନ୍ତି, ତା ଛଡ଼ା ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ରହିଲେ, ଅନରେବୁଲ୍ MLA ବି ଆସିଛନ୍ତି। ତ ବନ ମହୋତ୍ସବ ଗୋଟେ ପ୍ରୋଗ୍ରାମ ଯେଉଁଥିରେ ଆମେ ଚାହୁଁ ଯେ ଅଧିକରୁ ଅଧିକ ଲୋକଙ୍କ ଭିତରେ ଜନଭାଗିତା ସୃଷ୍ଟି ହେଉ, ଲୋକଙ୍କ ଭିତରେ ଆୱାରନେସ୍ ବି ଆସୁ, ଲୋକ ଆମର ଔଷଧୀୟ ବୃକ୍ଷ ହେଲା କି ଅନ୍ୟାନ୍ୟ ଆମର ଜଙ୍ଗଲ ଜାତୀୟ ଗଛ ହେଲା, ତା ଛଡ଼ା ନିଜ ଲାଇଭଲିହୁଡ଼ ମଧ୍ୟ ଏଇ ଗଛ ଲଗେଇ କରିପାରିବେ। ଏହି ପ୍ରକାର ଆମର ରାଜ୍ୟ ସରକାରଙ୍କର ଅଛି ଯେ ଆମେ ପାଖାପାଖି 4 କୋଟି ଗଛ ଲଗେଇବୁ ଆଉ 4.5 କୋଟି ଗଛ ମଧ୍ୟ ଆମର ଡିଷ୍ଟ୍ରିବ୍ୟୁସନ୍ ହେବ।
କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, DTV Odia. Stuart school ପ୍ରାଙ୍ଗଣରେ ସ୍କୁଲ ଛାତ୍ରଛାତ୍ରୀ, ସ୍କାଉଟ ଏବଂ ଏନ୍ସିସି ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ସାରା ଦେଶରେ ବନ ମହୋତ୍ସବ ପାଳନ ଚାଲିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଆଗ୍ରହ ସହିତ ଗଛ ଲଗାଇ ସମାଜକୁ ବୃକ୍ଷରୋପଣର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜର ପ୍ରଭାସ ଆଚାର୍ଯ୍ୟ ପିଲାମାନଙ୍କୁ ଉତ୍ସାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅର୍ଚ୍ଚନା ଦାସ, ପ୍ରୀତି ମିଶ୍ର, ଶିକ୍ଷକ ସୌମ୍ୟରଞ୍ଜନ ପଣ୍ଡା, ବିଶ୍ୱଜିତ ଦାସ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଆଜି ବନ ମହୋତ୍ସବର ଶେଷ ଦିନରେ ଷ୍ଟୁଆର୍ଟ ସ୍କୁଲ ପରିସର ଭିତରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋତେ ଏଥିରେ ସେମାନଙ୍କ ସହିତ ସାମିଲ ହେଇକି ଗଛ ଲଗାଇବାର ସୁଯୋଗ ମିଳିଲା। ପିଲାମାନଙ୍କୁ ସାନବେଳୁ ଯେତେବେଳେ ଗଛର ଉପକାରିତା ଏବଂ ସମାଜ ପ୍ରତି ଗଛର ଅବଦାନ କ'ଣ ରହିଛି ସେ ସମ୍ପର୍କରେ ଯଦି ବୁଝାଯାଏ ଏବଂ ନିଜେ ଯଦି ସେମାନେ ଗଛ ଲଗାନ୍ତେ ଏବଂ ଗଛର ଠିକ୍ ଯତ୍ନ ନିଅନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ପରିବେଶ ପ୍ରତି ସେଇଭଳି ସହନଶୀଳ ଏବଂ ଗୋଟେ ସନ୍ତୁଳିତ ମନୋଭାବ ତାଙ୍କର ରହନ୍ତା। ତେଣୁ ମୁଁ ଆଶା କରୁଛି କେବଳ ଷ୍ଟୁଆର୍ଟ ସ୍କୁଲରେ ଯେମିତି ହେଇଛି, ସେମିତି ଅନ୍ୟ ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟ ଏଇଭଳି ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉ ଏବଂ ପିଲାମାନଙ୍କୁ ଶିଖାଯାଉ, ସେମାନେ ନିଜେ ଗଛ ଲଗାନ୍ତୁ ଏବଂ ଗଛର ଯତ୍ନ ନିଅନ୍ତୁ। ଏବଂ ଷ୍ଟୁଆର୍ଟ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଥିରେ ଅଂଶଗ୍ରହଣ କଲେ, ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ, କଲ୍ୟାଣ କରିବା ସହିତ ତାଙ୍କୁ ମଧ୍ୟ ନିବେଦନ ରହିବ ମୋର ଯେ ସେମାନେ ମଧ୍ୟ ଯେଉଁ ଗଛ ଗୁଡ଼ିକ ଲଗାଇଲେ ସେ ଗଛ ଗୁଡ଼ିକ ଠିକ୍ ଭାବରେ କେମିତି ବଞ୍ଚିବ ଏବଂ ବର୍ଷ ସାରା କେମିତି ପାଣି ପାଇବ, ନିଜ ଗଛ ଭାବିକିରି ତାକୁ ସେମାନେ ବଢ଼ାନ୍ତୁ।
As you all know that from the 1st of July to till the 7th of July, Van Mahotsav is being celebrated all around, and we are really very privileged that our children today of Standard 9 Scout and Guide and NCC students have taken part in this great motive, and they have planted about 16 fruit saplings and flower plants, and we are happy to have guests from the Samaj and Scout and Guide who are part of the program, and our students, along with plantation, they have also spread awareness about the importance of plants, and I hope and wish that all plant trees around and protect our environment.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ପୋଖରୀ ଗାଁ ୟୁଥ୍ ଜେନେରେସନ ତରଫରୁ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ବାବା ପିଙ୍ଗଳେଶ୍ୱରଙ୍କୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା, ଯେଉଁଥିରେ ବହୁ କୁନି କୁନି ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଯେତେବେଳେ ଓଡ଼ିଶାରେ ଫନି ବାତ୍ୟାରେ ସବୁ କ୍ଷୟକ୍ଷତି ଘଟିଯାଇଥିଲା, ଓଡ଼ିଶାରେ ଠିକ୍ ସେହି ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସଂସ୍ଥା ପକ୍ଷରୁ। ତେବେ ଏହି ଅନୁଷ୍ଠାନ ଜୁଲାଇ ମାସ 20 ତାରିଖ 2020 ବେଳକୁ ଆରମ୍ଭ କରାଯାଇଥିଲା। ଆଗକୁ ଚତୁର୍ଥ ବର୍ଷରେ ପହଞ୍ଚିବାକୁ ଯାଉଛି ଏହି ଅନୁଷ୍ଠାନ। ତେବେ ପ୍ରତି ବର୍ଷ ପରି କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ କରି ଏହି ଅନୁଷ୍ଠାନକୁ ଆଗକୁ ବଢ଼ାଇବାର ଲକ୍ଷ୍ୟ ରଖିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ତେବେ ଏହି ଅନୁଷ୍ଠାନ ପକ୍ଷରୁ ଗଛ ଲଗାଇବା ପାଇଁ ଅନେକ କୁନି କୁନି ପିଲାମାନେ ମଧ୍ୟ ହାତ ବଢ଼ାଇ ଆଗକୁ ଆସିଛନ୍ତି, ଯାହା ଦେଖି ସମସ୍ତେ ବେଶ ଖୁସି ମଧ୍ୟ ହୋଇଛନ୍ତି। ଆଉ ଏହାର ସବୁ ଶ୍ରେୟ ସେହିମାନଙ୍କୁ ଦିଆଯାଉଛି ଯିଏକି ଗଛ ଲଗାଇବା କାମକୁ ଆଗକୁ ନେଇଛି। ତେବେ ଏହି କାମ ଏପରି ଜାରି ରହିବ ବୋଲି ପୋଖରୀ ଗାଁର ୟୁଥ୍ ଜେନେରେସନର ସଭାପତି ଆଦେଶ ବସ୍ତିଆ, ଉପସଭାପତି ଚିନ୍ମୟ ବସ୍ତିଆଙ୍କ ସମେତ କଳ୍ପତରୁ ଦାସ, ସୋନୁ ମୁନା, ଚିକୁଲା ଶୁଭଙ୍କରା, କାହ୍ନୁ ମୁନା, ନାଣ୍ଡୁ, ଶୁଭ ଶଙ୍କର ଆଦି ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଦରଘା ବଜାରର ନେତାଜୀ ସୁଭାଷ ଚନ୍ଦ୍ର ଆର୍କେଡ ମଲ୍ଠାରେ ଲାବଣ୍ୟ କ୍ରିଏସନ ନାମକ ଏକ କପଡ଼ା ଦୋକାନକୁ ଉଦ୍ଘାଟନ କରିଥିଲେ କଟକର ମେୟର ସୁଭାଷ ସିଂ। 16 ନମ୍ବର ୱାର୍ଡର କର୍ପୋରେଟର ଇଫ୍ତେ ଖାନ ଆଲମ ଏଥିରେ ଉପସ୍ଥିତ ରହିଥିଲେ। ଏହି ଦୋକାନରେ ମହିଳାମାନଙ୍କ ପାଇଁ ବିବାହଘର, ଜନ୍ମଦିନ ପାଇଁ ସବୁ ପ୍ରକାର ଡିଜାଇନିଂ ଶାଢ଼ୀ, ଲେହେଙ୍ଗା, ସାଲୱାର ସୁଟ୍ ଏବଂ ପିଲାଙ୍କ ପାଇଁ ଡ୍ରେସ୍, କସ୍ମେଟିକ୍ ସହିତ ବିଭିନ୍ନ ଡିଜାଇନର ଅଳଙ୍କାର ମଧ୍ୟ ପାଇପାରିବେ। ଝିଅର ବିବାହଘର ପାଇଁ ସବୁ ପ୍ରକାର ଜିନିଷ ଏଠାରେ ପାଇପାରିବେ ବୋଲି ଲାବଣ୍ୟ କ୍ରିଏସନର ପ୍ରୋପାଇଟର ଲକ୍ଷ୍ମୀ ଦେବୀ କାଣ୍ଡୋଇ କହିଛନ୍ତି।
ଏହି ବୁଟିକ୍ ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ୟଶ କାଣ୍ଡୋଇ।
हमने ये बुटीक हमारे घर से शुरू किया था और आज हम इस मॉल में हमारा बुटीक खोल रहे हैं और इसमें हम स्टिचिंग से लेके एक लेडीज़ का हर वांट पूरा करते हैं फ्रॉम टिप टू टो। इसमें हमने इंक्लूडेड किया है बेडशीट, साड़ीज़, लहंगास और customization. Suppose a theme party, तो हम थीम के हिसाब से भी कपड़े रेडी करते हैं और जिसको जैसी रिक्वायरमेंट है, कलर कॉम्बिनेशन चाहिए विथ his husband and बेटे के लिए भी, बच्चे के लिए भी, सब हम लोग मिक्स करके उनके कॉम्बिनेशन के हिसाब से उनकी रिक्वायरमेंट पूरी करते हैं। ये बिज़नेस हमको करते हुए 15 इयर्स हो गया। अब हमने ये शोरूम किया है जिसमें हम हैंडवर्क से लेके रियल डायमंड्स से लेके गोल्ड ज्वेलरीज लेके साड़ी, सूट सब कुछ बनाते हैं। सो प्लीज़ आप सबको रिक्वेस्ट है कि आप सब देखिएगा और हम लोग को आशीर्वाद देके हमारे बिजनेस के साथ आगे बढ़ाइएगा।
ଯେତେବେଳେ ଉଦ୍ଘାଟିତ ଅବସ୍ଥାରେ ଆମେ ଆସି ପହଞ୍ଚିଥିଲୁ, ଦେଖିଲି ମୁଁ ଯାହା ଆଇଟମ୍ ଭିତରେ ଦେଖିଲି, ଉଦ୍ଘାଟନ କଲା ପରେ ମଧ୍ୟ କଟକରେ ବହୁତ ଆଶା ବିଶ୍ୱାସ, ରାଜ୍ୟର ସମସ୍ତ ଯେଉଁମାନେ ବାହାଘର କରନ୍ତି, ଝିଅମାନେ ବିଭିନ୍ନ ପ୍ରକାର ଆଇଟମ୍ କିଣିବାରେ ଗୋଟେ ବିଶ୍ୱାସ ଆଶା ଥାଏ, କଟକର ଭଲ ଆଇଟମ୍, ଭଲ ଫିନିସିଂ ମିଳିପାରିବ। ମୁଁ ଦେଖିଲି ଷ୍ଟିଚିଂଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଅଛି ଆଉ ସବୁ ପ୍ରକାର ଆଇଟମ୍ ଅଛି। ଗୋଟେ ଝିଅ ବାହା ହେବା ପାଇଁ ଯାହା ଯାହା ଦରକାର ତାହା ପାଇପାରିବ। ଜେନେରାଲ ଝିଅ ନିଜେ ଡ୍ରେସ୍କୁ ତିଆରି କରିବାରେ, କିଣିବାରେ ସବୁ ପ୍ରକାର ଆଇଟମ୍ ଦେଖିଲି। ପ୍ରକୃତରେ ଲାବଣ୍ୟ ଏଇ ପ୍ରକ୍ରିୟା ନେଇଛି ବ୍ରାଣ୍ଡ ନାଁ କରି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଟକରେ ସଫଳତାର ସହିତ ଏ ବ୍ରାଣ୍ଡ ଲାବଣ୍ୟ କ୍ରିଏସନ୍ ଗୋଟେ ନୂଆ ବ୍ରାଣ୍ଡରେ ଲୋକମାନଙ୍କ ପାଖରେ ପହଞ୍ଚିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜ ଟ୍ରକରେ ନିଜର ହେଲା ମୃତ୍ୟୁ। ବାଲି ବୋଝେଇ ଟ୍ରକ୍ ସହିତ ନଡ଼ିଆ ଗଛରେ ଚାପି ହେବା ଫଳରେ ଟ୍ରକ୍ ମାଲିକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମହୁରା ଦୁବେଇପୁର ଗାଁରେ। ଟ୍ରକ୍ ମାଲିକ ଗୋପ ବ୍ଲକ ଶଙ୍ଖତିରା ଗ୍ରାମର ଦୀପକ କୁମାର ପରିଡ଼ା ବୋଲି ଜଣାପଡ଼ିଛି। ତାଙ୍କୁ ଗୋପ ମେଡିକାଲ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ସୂଚନା ଥାଉ କି ଟ୍ରକ୍ ମାଲିକ ଆଜି ସକାଳେ ଟ୍ରକ୍ ଦ୍ୱାରା ବାଲି ନେଇ ବଳଙ୍ଗା ଥାନା ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତର ଦୁବେଇପୁର ଗାଁରେ ବାଲି ଖାଲି କରୁଥିଲେ। କିନ୍ତୁ ଟ୍ରକ୍ ଷ୍ଟାର୍ଟ ନ ହେବାରୁ ଗାଡ଼ି ବନେଟ୍ ଟେକି ପେଚକସ୍ ଦ୍ୱାରା ଷ୍ଟାର୍ଟ ମାରୁଥିଲେ। ହଠାତ୍ ଗାଡ଼ି ଷ୍ଟାର୍ଟ ହୋଇଯିବାରୁ ଗାଡ଼ି ଆଗକୁ ପଳାଇଯାଇ ଏକ ନଡ଼ିଆ ଗଛରେ ମାଡ଼ ଯାଇକି ହୋଇଥିଲା, ଯାହାଫଳରେ ଟ୍ରକ୍ର ମାଲିକ ନଡ଼ିଆ ଗଛ ଦ୍ୱାରା ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଟ୍ରକ୍ ମାଲିକଙ୍କ ପରିବାର ଏପରି ଅକାଳ ବିୟୋଗକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି କରିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ report, DTV Odia. Auto car bike series ଦୁର୍ଘଟଣା, 4 ଗୁରୁତର, 6 ଆହତ। ଗୁରୁତରମାନେ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ ସକାଳ 5ଟା ସମୟରେ ଏକ କାର୍ ଯୋଗେ ହସ୍ପିଟାଲ ଆସୁଥିବା ବେଳେ ଏହି ସମୟରେ ବସ୍ତା ଷ୍ଟେସନରୁ ଯାତ୍ରୀ ନେଇ ଏକ ଅଟୋ ବାଲିଆପାଳ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ବସ୍ତା ଥାନା ବସ୍ତା ଏବଂ ବାଲିଆପାଳ ମୁଖ୍ୟ ରାସ୍ତା ପେଜଗଳା ପୋଲ ନିକଟରେ କାର୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ କାରକୁ ଧକ୍କା ଦେଇଥିଲେ। ଧକ୍କା ଦେଇ ଅଟୋଟି ରାସ୍ତାକଡ଼ ନୟନ ଯୋଡ଼ିକୁ ଚାଲିଯାଇଥିବା ବେଳେ କାରଟି ଡିଭାଇଡରରେ ଯାଇ ମାଡ଼ ହୋଇଥିଲା। ତେବେ ଘଟଣାସ୍ଥଳରେ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଛନ୍ତି। 4 ଜଣ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାର୍, ବାଇକ୍ ଏବଂ ଅଟୋକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମହାନଗର ନିଗମର ଅବହେଳା, ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାରର 6 ସଦସ୍ୟ। ମୁଷ୍ଟିମେୟଙ୍କ ଦ୍ୱାରା ଅବରୋଧ ସରକାରୀ ରାସ୍ତାକୁ ତହସିଲ ପ୍ରଶାସନ ପକ୍ଷରୁ ହେଲା ଉଚ୍ଛେଦ। ଖଣି ଅଞ୍ଚଳରେ ଦୁଃଖ, ପ୍ରତିଦିନ ଦୁର୍ଘଟଣାରେ ଯାଉଛି ଜୀବନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।